ରାଜ୍ୟରେ ଥିବା ସ୍କୁଲଗୁଡ଼ିକରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ପୂର୍ବରୁ ନବୀନ ସରକାର 5T ଅଧୀନରେ ସ୍କୁଲ ବିଲ୍ଡିଂ ଓ ଉପକରଣର ବିକାଶ କରିଥିବା ବେଳେ ଶିକ୍ଷକ ନିଯୁକ୍ତି ଦିଗରେ ପଦକ୍ଷେପ ନେଇନଥିଲେ, ଯାହାକୁ ଦୂର କରିବା ପାଇଁ ନୂଆ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଅବ୍ୟାହତ ରଖିବାକୁ ଏହି ଅଭାବ ଦୂର କରିବା ପାଇଁ ନୂଆ ସରକାର ଅବସରପ୍ରାପ୍ତ ଅତିଥି ଶିକ୍ଷକଙ୍କୁ ଶିକ୍ଷାଦାନରେ ନିୟୋଜିତ କରିବାକୁ ଯାଉଛନ୍ତି। ଏଥିସହ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବ ବୋଲି ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କିଛି ରିଟାୟାର୍ଡ ଟିଚର ବି ଆଉ କିଛି ନୂଆ ଫ୍ରେଶ୍ ପିଲା ବି ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଗୋଟେ ତାଙ୍କ ସହିତ ଏଗ୍ରିମେଣ୍ଟ ବି କରାହୁଏ। ଆଉ ଇଏ ଯେଉଁ ବ୍ୟବସ୍ଥା ଆଗ ରହିଛି, ସେଇ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆମେ କମ୍ ଦିନରେ ଆମ ରାଜ୍ୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଏ କମ୍ ଦିନ ଭିତରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ନୂଆ ଶିକ୍ଷକ ନିଯୁକ୍ତିକୁ ନେଇ ମନ୍ତ୍ରୀଙ୍କ ବୟାନ ପରେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏକ ଆଶାର ସଞ୍ଚାର ହୋଇଛି। ଏଥିସହ ଅଭିଭାବକ ମଧ୍ୟ ଅପେକ୍ଷା କରିଛନ୍ତି। ମନ୍ତ୍ରୀ କହିଥିବା କଥା ଅନୁଯାୟୀ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେଇ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ଗଠନ ଦିଗରେ ସହାୟକ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।